1969 ମସିହାରେ ପ୍ରଥମେ ସାଇକ୍ଲିଂ ଷ୍ଟାର୍ଟ କଲି, that two November 1969। ଆଉ 1970 ମସିହାରେ ପ୍ରଥମ କରି ନ୍ୟାସନାଲରେ ଗୋଟେ ପ୍ରାଇଜ୍ ପାଇଥିଲି, and that was a stepping stone for me. ଆଉ ମୁଁ ଯଦିଓ ଆଥଲେଟିକ୍ସ କରୁଥିଲି, ରେସିଂ ସାଇକେଲ ଦେଖିକିରି କହିବାକୁ ଗଲେ I love that cycle and ମୁଁ ସାଇକ୍ଲିଂ ହିଁ କଲି। ସେଇ ସମୟ ଏବେ 50 ଇୟର୍ସ ହେଇଗଲାଣି। ଭାବିଲେ, ହିସାବ କଲେ ଲାଗୁଛି 50 ଲଙ୍ଗ୍ ଇୟର୍ସ, କିନ୍ତୁ ମୋତେ ଲାଗୁଛି ଯେମିତି କାଲି ପରି। ଆଉ ମୁଁ ସାନ ଥିଲି ଆଣ୍ଡ ସାଇକ୍ଲିଂ କରୁଥିଲି। ତେଣୁ ଏବେ ବହୁତ ବହୁତ ଖୁସି ଲାଗୁଛି। କିନ୍ତୁ ସେତେବେଳେ I never thought କି ଏମିତି ବି ସମୟ ଆସିବ, ଏଠି ସାଇକ୍ଲୋଥନ୍ ହେବ, ଏଠି ଗୋଟେ ଗୋଟେ କଜ୍ ପାଇଁ ସାଇକ୍ଲୋଥନ୍ ହେବ ଆଣ୍ଡ ଏନଭାୟରମେଣ୍ଟ କେମିତି ପ୍ରଦୂଷଣ ମୁକ୍ତ ଆମ ସହର ହେବ, ସେଥିପାଇଁକା ଆମେ ସାଇକ୍ଲୋଥନ୍ କରିବୁ। ଏଇଟା ମୁଁ କେବେ ଭାବିନଥିଲି, ଏଇଟା ସତ କଥା। କାହିଁକିନା ଆମେ ଯେତେବେଳେ ସାଇକ୍ଲିଂ କରୁଥିଲୁ, ସେଠି ମୁକ୍ତ ବାୟୁ ଥିଲା ଆଉ ସବୁଆଡ଼େ ପଲ୍ୟୁସନ୍ ଫ୍ରି ଥିଲା। ପ୍ରଥମେ ଯେତେବେଳେ ମୁଁ ସାଇକ୍ଲିଂ କଲି, ଆମ ଘରେ ତ ନିଶ୍ଚୟ ପ୍ରଥମେ ରାଜି ନଥିଲେ, କାହିଁକିନା ମୋ ମାଆ ତ ପର୍ଟିକୁଲାରଲି ରାଜି ନଥିଲେ, କାହିଁକିନା ସାଇକ୍ଲିଂ କଲେ ଗୋଡ଼ ହାତ ଭାଙ୍ଗିଯିବ, ଜୋରରେ ଚଲେଇବ ପଡ଼ିଯିବ କାଳେ, ସେଇ ଡର ଥିଲା। ଯଦିଓ ତାର ମୋ ଉପରେ ବିଶ୍ୱାସ ଥିଲା, କିନ୍ତୁ ସମାଜକୁ ଡର ଥିଲା, ଯଦି ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିଯିବ, ବାହାଘର ପାଇଁ ପ୍ରୋବ୍ଲେମ୍ ହେବ। ଯେତେବେଳେ ପ୍ରଥମ କରି ମୁଁ ଗୋଟେ ଥର୍ଡ଼ ପ୍ରାଇଜ୍ ପାଇଲି 1970 ମସିହାରେ, ବାପା ଟିକେ ରାଜି ହେଲେ ଆଣ୍ଡ ମା ମଧ୍ୟ ତାଙ୍କ ସହିତ ତାଳ ଦେଲେ। ତେଣୁ I can tail କି ୱିମେନ୍ ଏମ୍ପାୱାରମେଣ୍ଟ ଆମ ଘରେ 50 ବର୍ଷ ତଳୁ ବାପା ଷ୍ଟାର୍ଟ କରିଥିଲେ, କାହିଁକିନା ଆମେ ଚାରି ଭଉଣୀ, ତିନି ଭାଇ। ମୋ ବାପା କେବେ ପାତର ଅନ୍ତର କରିନାହାନ୍ତି। ଯଦି ଗର୍ଲସ ବଏଜ୍, ମାନେ ପୁଅ ଝିଅ ଭିତରେ ପାତର ଅନ୍ତର କରିଥାନ୍ତେ, ତାହେଲେ ଆଜି ହୁଏତ ମୁଁ ଏଇଠି ନଥାନ୍ତି। ସତ କଥା କହିବାକୁ ଗଲେ ଅର୍ଜୁନ ପୁରସ୍କାରଟା ଗୋଟେ ଏଡ଼େ ବଡ଼ ନ୍ୟାସନାଲ୍ ଆୱାର୍ଡ଼, ସେଇଟା ମୁଁ ଅର୍ଜୁନ ପୁରସ୍କାର ପାଇବାର 4-5 ବର୍ଷ ପରେ ରିଏଲାଇଜ୍ କଲି। ସେତେବେଳେ କିନ୍ତୁ ଯେତେବେଳେ ମିଳିଲା, ବହୁତ ଖୁସି ଲାଗିଲା, କାହିଁକିନା ପେପରରେ ଫଟୋ ବାହାରିଲା, ସମସ୍ତେ ମୋ ସାମ୍ବାଦିକମାନେ ଆସି ପଚାରୁଥିଲେ। ତେଣୁ ମୋତେ ବହୁତ ଖୁସି ଲାଗୁଥିଲା ଯେ ହଁ, ଗୋଟେ ଆୱାର୍ଡ଼ ପାଇଛି। କିନ୍ତୁ ତା'ର ମହତ୍ତ୍ୱ ଏତେ ବେଶୀ ମୁଁ ଜାଣିନଥିଲି। ଜଷ୍ଟ ସାଇକ୍ଲିଂ କରୁଥିଲି, ଗୋଟେ ନିଶା ଥିଲା ମୋର ଯେ ସ୍ପୋର୍ଟସ୍ କରିବି ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ପାଇବି। ମୁଁ ଏବେ ବି ସାଇକ୍ଲିଂ କରୁଛି, କାହିଁକିନା ମୋର ଫିଟନେସ୍ ପାଇଁ ମୋତେ ସାଇକ୍ଲିଂ ନିହାତି ଦରକାର, କାହିଁକିନା ମୋ ଗୋଡ଼ ଭାଙ୍ଗି ଯାଇଥିଲା। ସେତେବେଳେ ଡକ୍ଟର ମୋତେ କହିଥିଲେ କି ଆପଣ ସାଇକ୍ଲିଂ କଲେ, କାହିଁକିନା ମୋର ଆଣ୍ଠୁରେ ଅପରେସନ୍ ହେଇଛି, ମାନେ ପ୍ୟାଟେଲା ଗଟ୍ ଫ୍ରାକ୍ଚର, ତେଣୁ ସେଇଥିରେ ଅପରେସନ୍ ହେଇଥିଲା। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ମୁଁ ଅଢ଼େଇ ମାସ ଭିତରେ ଫୁଲ୍ ସାଇକ୍ଲିଂ କରିପାରିଲି। ଆମ ପରବର୍ତ୍ତୀ ଜେନେରେସନ୍ ଏବେ ଯେତିକି ସୁବିଧା ପାଉଛନ୍ତି, ଆମ ବେଳେ ସେମିତି ନଥିଲା। କିନ୍ତୁ ସେମାନେ ସେ ସୁବିଧାକୁ ଉପଯୋଗ କରନ୍ତୁ ଆଉ ଆହୁରି ସେମାନେ ଆଗକୁ ଯାଆନ୍ତୁ। ମୁଁ ତ ନିଶ୍ଚୟ ସେମାନଙ୍କର ସଫଳତା କାମନା କରିବି।